ଗାଇସ୍, ଦେଖ କୋଉ ଭଳିଆ ଭ୍ୟୁଟା ଲାଗୁଛି, କହିବ, କମେଣ୍ଟ କରିବ।
ମୋବାଇଲ ସମ୍ଭାଳିକି ରହିକି ନହେଲେ ପଡ଼ିଗଲେ ଗଲା। ଜଗନ୍ନାଥ ଗାଇସ୍, ମୁଁ ନାଗି ରାଇଡର। ତ ଭାଇ, ଆଜି ବହୁତ ଦିନ ପରେ ଆଜି ପାଗଟା ଆଜି ଶୁଖିଲା ଦେଇଛି, ବଢ଼ିଆ ପୁରା ସୁନ୍ଦର ଖରା ହେଉଛି। ଇଆଡ଼େ ଗାଡ଼ି ଆମେ ବର୍ଷା ପାଇଁ ବୋଲି ପୁରା ଘୋଡ଼େଇକି ରଖିଥିଲୁ, 2-4 ଦିନ ପୁରା ନଷ୍ଟ ଏମିତି ଘୋଡ଼ା ହେଇକି ଅଛି ଗାଡ଼ି, ପୁରା ହଲା ହେଇନି ତା। ତ ଆଜି ବହୁତ ଦିନ ପରେ ଆଜି ରାଇଡ଼ରେ ଆମେ ବାହାରୁଛୁ। ରାଇଡ଼ ଆଜି ତ ଆମେ ଶିଖରଚଣ୍ଡୀ ଆଡ଼େ ଯିବା। ଶିଖରଚଣ୍ଡୀ ମାନେ ଆମ ପଟିଆ ଲାଇନ୍ ଆଡ଼େ ଯିବା ଆଜି ରାଇଡ଼ଟା। ତ ତା ପୂର୍ବରୁ ଆମ ସେଟଅପ୍ ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ଏଇଟା ଆମ ଗରିବ କୋଠିଆ। ତ ଭାଇ, ମିଡ଼ିଲ୍ ଫ୍ୟାମିଲିର ଯଦି ବ୍ୟାଚଲର ଘର ଦେଖୁଛନ୍ତି, ପୁରା ଛୋଟ ଛୋଟିଆ। ତା ସହିତ ଦେଖନ୍ତୁ, ଆମର ପାଖରେ ଅଛି ଆମ ଗ୍ଲୋଭସ୍ ଫ୍ଲୋଭସ୍ ସବୁ ରେଡ଼ି କରିଦେଇଛୁ ଗ୍ଲୋଭସ୍। ତା ସହିତ ଏଇଟା ଆମ ହେଲମେଟ୍ ପିନ୍ଧିବା ପୂର୍ବରୁ ଏଇଟା ଆମ କପଡ଼ାଟା। ତ ଦେଖନ୍ତୁ, ହେଲମେଟ୍ ସେଟଅପ୍ ଫେଟଅପ୍ କରାହେଇଛି। ଭାଇ, ତ ଗୋପ୍ରୋ ନେବା ପାଇଁ ତ ବଜେଟ୍ ନାହିଁ, ସେଥିପାଇଁ ଯଦି ଆମେ ଖାଲି ନର୍ମାଲି ମୋବାଇଲ୍ ଷ୍ଟାଣ୍ଡ ଟାଇପ୍ର ବି କରାହେଇଛି। ତା ଭିତରେ ତା ସ୍ପିକର ଫିକର ବି କନେକ୍ଟ କରାହେଇଛି ସୁବିଧାରେ। ତ ଏଇଟା ଦେଖିପାରୁଥିବେ, ଆମର ରାଇଡ଼ର ଜ୍ୟାକେଟ୍ ଫାକେଟ୍ ସବୁ ଆଡ଼ଜଷ୍ଟ କରାଯାଇଛି। ତ ଆମ ବୁଟ୍ ବି ରେଡ଼ି ହେଇଯାଇଛି, ଏବେ ପ୍ୟାଣ୍ଟ ସବୁ ରେଡ଼ି ହେଇଯାଇଛି। ତ ଭାଇ, ଏବେ ସାଙ୍ଗେ ସାଙ୍ଗେ ଆମର ଆଶିଷ ଭାଇର କଲ୍ ଆସିଥିଲା, ସିଏ ବି ରାଇଡ଼ରେ ଆଜି ଜଏନ୍ ହେଉଛନ୍ତି। ତ କଟକ ଭାଇ ଜଏନ୍ ହେଇପାରିବେନି। ତ ଦେଖିପାରୁଛନ୍ତି, ଆମର ଅଧା ଗେଟଅପ୍ ପୁରା ରେଡ଼ି ହେଇଗଲାଣି, ପୁରା ଜ୍ୟାକେଟ୍ ଫାକେଟ୍ ହେଇକି ପ୍ୟାଣ୍ଟ ଫ୍ୟାଣ୍ଟ ମିଳିଲାଣି। ତ ଏବେ ଖାଲି ରାଇଡ଼ର ବୁଟ୍କୁ ଆମର ଯଦି ଗ୍ଲୋଭସ୍ ଫ୍ଲୋଭସ୍, ତା ସହିତ ଆମର ହେଲମେଟ୍ ସେଟଅପ୍ କରିଦେଲେ ହିଁ ପୁରା ଓକେ ହେଇଯିବ ରାଇଡ଼ିଂ ପାଇଁ। ତ ତା ପୂର୍ବରୁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଆମର ଆଶିଷ ଭାଇ କେତେବେଳେ ଆସୁଛନ୍ତି, ତାପରେ ଯିବା ଆମ ରାଇଡ଼ରେ।
A few moments later.
ଏତେ ସମୟ ୱେଟ୍ କଲା ପରେ, ମିନିମମ୍ ଅଧଘଣ୍ଟା ୱେଟ୍ କଲା ପରେ ଭାଇ ଆଶିଷ ଭାଇ ଆସିଲେ। ଦେଖୁଛନ୍ତି, ଆମର ବ୍ଲୁ R15 ଏମିତିକୁ ଏମିତି ଅଛି। ତ ଏଇଟା ଆମ ହ୍ୱାଇଟ୍ R15 କୁ ବ୍ଲୁ R15। ତ ଆଜିର ରାଇଡ଼୍ ପୁରା ଶାନଦାର ହେବା ପାଇଁ ଯାଉଛି। ତ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମ ଆଶିଷ ଭାଇ ପୁରା ଆଗକୁ ପୁରା ଯିବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି ପୁରା। ଚାଲ ଚାଲ ଚାଲ। ସୋ ଗାଇସ୍, ବହୁତ ଦିନ ପରେ ରାଇଡ଼ର ଗୋଟେ ଅଲଗା ଟାଇପ୍ ଖୁସି ଆସିଛି। ତ ଆଶିଷ ବ୍ରୋ, ତ ରିଆକ୍ସନ୍ ଦେଖୁଛନ୍ତି, ପୁରା ଅଲଗା ଟାଇପ୍, ଲୋକମାନେ ଆଗକୁ ଅନେଇକି ରହିଛନ୍ତି ସେତେବେଳେ। ତ ଯିବା ଆଜି। ଆଜି ଆମର ପଟିଆ ରାଇଡ଼୍ ଅଛି। ତ ଆମର ଆଶିଷ ଭାଇ ପୁରା ଜୋଶ ହେଇଯାଉଛି ପୁରା। ଚାଲ, ହଁ, ନୂଆ ରୋଡ଼ ପଟେ ଯିବା, କୋଉ ପଟେ ଯିବା? ତ ଆମେ ଡିସାଇଡ଼୍ କଲୁ ନୂଆ ରୋଡ଼ ପଟେ ହେଇକି ଯିବୁ। ତ ଆମେ ओ भाई साहब, आराम से। ओ भाई रे, ओ भाई साहब, ओ भाई साहब, ସାଉଣ୍ଡ ମାନେ କ'ଣ କରୁଛୁ ସାଉଣ୍ଡ ପାଇଁ? ଓ, ତାର ଫିଲ୍ଟରଟା କାଟି ଦେଇଛୁ। ତ ଆଶିଷ ଭାଇ ଫିଲ୍ଟରଟା କାଟି ଦେଇଛନ୍ତି ସାଉଣ୍ଡ ପାଇଁ। ଏ ରହିଯା, ସ୍ଲୋ ସ୍ଲୋ। ତ ଗଳିରେ ବି ବଢ଼ିଆ ରିଆକ୍ସନ୍ ଆସୁଛି। ଓ ବାପରେ ବାପ, କି ରିଆକ୍ସନ୍ ୟାର! ଯୁଆଡ଼େ ଦେଖିବ ଏଇ ମାଉସୀ ଦେଖୁଛନ୍ତି କି ଦିଟା ଅନଉଛନ୍ତି। ଓ ହୋ ହୋ ହୋ, ତ ଆଜିର ରାଇଡ୍ ପୁରା ଅଲଗା ଟାଇପ୍ର ଅଛି ଭାଇ। ଆରେ ୟାର, କିନ୍ତୁ ଏପଟେ ଯେତେବେଳେ ଆସିବା ଭିଡ଼ ବହୁତ। ଆଶିଷ ବ୍ରୋ, କୋଉପଟେ? ସେପଟେ। ଓକେ, ଡାଇରେକ୍ସନ୍ ଦେଖେଇ ଦେଇଛନ୍ତି। ୟାର, ଗଳି ବଡ଼ ରାସ୍ତା, ଆରାମସେ ଟିକେ। ଓକେ, ଗଳି ବଡ଼ ରାସ୍ତା। ଓ ବାପରେ, ଦେଖୁଛନ୍ତି ରିଆକ୍ସନ୍। ଓ ଭାଇ ସାହବ, ଓ ଭାଇ ସାହବ, କି ଖୁସି ଦେଖୁଛ! ଗୌର କର ଭାଇ, ଏଇଟା ଖୁସି ଦେଖୁଛନ୍ତି। ରିଆକ୍ସନ୍ ମସ୍ତ ଲାଗୁଛି ଏତେ ଦିନ ରାଇଡ୍ ପରେ। ଓ ୟାର, ହମ୍ପସ ଟିକେ ମୁଡ୍ ଅଫ୍ କରିଦେଉଛି ୟାର, କିନ୍ତୁ ସେଫ୍ଟି ପାଇଁ ବି ଦରକାର ନିହାତି।
ତ ବ୍ରୋ, ଗଳିରେ ଟିକେ ଆରାମସେ ରହିଯାଅ, ତାପରେ ସ୍ପିଡ୍ ବଢ଼େଇବା। ଓ ୟାର, ଆଜି ଟିକେ ଆହୁରି ଧଗଡ଼ କଷ୍ଟ। ବ୍ରୋ, କୋଉ ପଟେ ଯାଉଛ ପୁରା? ଇଆଡ଼େ ଦେଖୁଛ ରାସ୍ତା କେମିତି ୟାର, ମୋ ପବନକୁ ଟିକେ ଖରାପ ଲାଗିବ ରାସ୍ତାଟା। ଓହୋ ଭାଇ, ମୋ କ୍ୟାମେରା ବି ଭାଇବ୍ରେସନ୍ ହେଇଯାଉଛି, ନର୍ମାଲ ଫୋନ୍ ନା। ତ ଚାଲ। ଓ ବାପ ରେ ବାପ, ବ୍ରୋ, ଆରାମ ସେ ୟାର। ଓ ଭାଇ, ତ ଗାଇସ୍, ଆମେ ଏବେ ପଟିଆର ସର୍ଟକଟ୍ ରୋଡ଼ ଗୋଟେ ଆସିଛୁ, ଯାହାକି ନୂଆ ରୋଡ଼ ଆମେ ଆଜି ଡାକୁଛୁ, କାହିଁକିନା ନୂଆ ରୋଡ଼ଟା ତିଆରି ହେଇଛି। ତ ଆଶିଷ ଭାଇ କେତେ ସ୍ପିଡ଼ ଆସୁଛନ୍ତି ଦେଖୁଛନ୍ତି, ଗौर କର ଭାଇ, 99 ହେଲାଣି ପୁରା। ଓ ଭାଇ ସାହେବ, ବ୍ରୋ, ଆରାମ ସେ। ओ भाई साहब, कम कम यार। ओके, ରାସ୍ତା ହଁ, Buddha Park. Okay, reaction, okay। ତ ବ୍ରୋ, ଆମ ଆଶିଷ ଭାଇ କହିଲେଣି ରିଆକ୍ସନ୍ ଟିକେ ସୁଟ୍ କରିବା। ତ କ'ଣ ଭାଇ ଦେଖୁଛନ୍ତି, ଗଲା ଆମ ଆଶିଷ ଭାଇ ଗଲା ପରେ କି ରିଆକ୍ସନ୍ ଆସିବ, ବାପରେ ବାପ। ଭାଇ, ଉତ୍କଳ ହସ୍ପିଟାଲ ପାଖରେ ଅଛି, ସ୍ପିଡ଼ଟା ଟିକେ ମିଡ଼ିୟମରେ ନେବାକୁ ପଡ଼ିବ, ରିସ୍କ ବୋଲି। ତ ବ୍ରୋ, ଗୌର କର, ଆଶିଷ ଭାଇ ପୁରା ନଷ୍ଟ। ତ କେତେ ବେଗରେ ଯାଉଛନ୍ତି ଦେଖିପାରୁଛନ୍ତି, ମିଟର ଦେଖନ୍ତୁ ପୁରା 80-90 ହେଲାଣି। ଓ ମାଇ ଗଡ୍! ତ ଭାଇ, ରୋଡ ବି ଯେମିତି ଲାଗୁଛି ଭାଇ ୟାର, ପାଣି ପୁରା ମସ୍ତ ଲାଗେ ୟାର ନଜାରା ସହିତ ଦେଖୁଛନ୍ତି। ଆସ ୟାର ବୁଲିବା ପାଇଁ, ମସ୍ତ ନଜାରା ଅଛି। ଓ ମାଇ ଗଡ୍! ଏ ବ୍ରୋ, ଆରାମ ସେ ୟାର ଚାଲ, ଆକ୍ସିଡେଣ୍ଟ ହବାର ଚାନ୍ସେସ୍ ଅଛି, କାହିଁ ଏତେ ରିସ୍କ ଫୁଲି ନେଉଛୁ? ତ ରିଆକ୍ସନ୍ ଭାଇ ଖତରନାକ ଆସିଛି। ଓ ଭାଇ ସାହେବ, ଓ ଭାଇ ସାହେବ, ଏ ରହିଯା। ଓ ଭାଇ, ହାଇ ବ୍ରୋ, ଦେଖୁଛନ୍ତି ଛୋଟ ଛୋଟ ଭାଇ ଫ୍ୟାନ୍ସ ମାନେ ଆସିଲେଣି। ଓ ଭାଇ, ଚ୍ୟାନେଲ ନେମ୍ ପଚାରିବା ପାଇଁ ଆସିଲେଣି ରାଇଡ୍।
ये चैनल का नाम क्या है?
चैनल का नाम नागे राइडर।
नागे राइडर।
NAGE rider. रुको रुको, गाड़ी चढ़ेगा, जाओ। Okay, bye. ଓ ଭାଇ, ଏମିତି ଛୋଟ ଛୋଟ ପିଲାମାନେ ଆସିକି ଭେଟଉଛନ୍ତି, ପୁରା ଖୁସି ଅଲଗା ଟାଇପ୍ର। ବାଏ। ଏଇଟା ଆମର ବୁଦ୍ଧ ପାର୍କ ଏରିଆ। ତ ଦେଖୁଛନ୍ତି, ଝାଲମୁଢ଼ି ଖାଇ ଖାଇ ବି ରିଆକ୍ସନ୍ ମସ୍ତ ଆସୁଛି ପୁରା। ତ ବ୍ରୋ, ମୋର ଏବେ ଜଷ୍ଟ ଟିକେ ଆକ୍ସିଡେଣ୍ଟ ହଉ ବଞ୍ଚିଗଲା ଗୋଟେ ଲେଡ଼ିଜ୍ଟେ ଭାଇ। ମୁଁ ତ ଠିଆ ହେଇଛି, ସିଏ ନଷ୍ଟ, ମୁଁ କୋଉ ଟର୍ନ କରି ନ ଜାଣିକି ପୁରା ମାଡ଼ି ଆସିଲେଣି ପୁରା, ଜଷ୍ଟ ବାଇଚାନ୍ସ ବ୍ରେକ୍ ମାରିଦେଲେ, ନହେଲେ ଭାଇ ମୋର ଆଜି ପବନର ଟିକେ ଅବସ୍ଥା ଟିକେ ଢିଲା ହେଇଯାଇଥାନ୍ତା। ଶିଖର ଚଣ୍ଡୀ ପାହାଡ଼, ଶିଖର ଚଣ୍ଡୀ ପାହାଡ଼ ପଳିଆ। ହଁ, କ'ଣ କହୁଛୁ? ଆସିଲେ ତାହେଲେ ଚାଲ ୟାର। ତ ୟାର, ମହର୍ଷି କଲେଜ ଗର୍ଲସ। ୟାର, ତେଲ ପାଇବ କି ନା ମୁଁ ବି ଜାଣିନି ତା। ଓ ଭାଇ ସାହେବ, ତ ଗାଇସ୍, ଜଗନ୍ନାଥ ବିହାର ପଳେଇ ଆଇଛୁ।
ତ ସାମ୍ନାରେ ଆମର ଜଗନ୍ନାଥଙ୍କ ମନ୍ଦିର ବି ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ତ ଭିଡ଼ ପ୍ରବଳ ହେଲାଣି ଇଆଡ଼େ ପୁରା। ଏ ଭାଇ, ଇନଫୋସିଟିର ନଜାରା ଦେଖୁଛ ଭାଇ, କି ନଜାରା ରେ ଇନଫୋସିଟି। ତ ବଡ଼ ବଡ଼ ବିଲ୍ଡିଂ ପୁରା ଅଲଗା ଟାଇପ୍ର। ୟାର ଏ ଯାହା କହ ୟାର, ଟ୍ରାଫିକ୍ ଆଇଲା ମାନେ ମୋ ମୁଣ୍ଡ ଟିଣ ହେଇଯାଉଛି ପୁରା। ଆରେ ଚିହ୍ନ ଦେଖିଲାଣି, କ'ଣ ଯାଉନାହାନ୍ତି କିଏ? ସିମ୍ବଲ ଦେଖିଲାଣି, କିଏ ଯାଉନାହାନ୍ତି କ'ଣ ପାଇଁ? ଆରେ ବହୁତ ଗଳି। ଓ ଓ ଭାଇ ସାହେବ, ତ ୟାର ଗହଳି ଦେଖୁଛନ୍ତି କି ଟାଇପ୍ର ଅଛି। ତଥାପି ଆମ ଆଶିଷ ପୁରା ସର୍ଟକଟ୍ କଟ୍ କରିକି ଯାଉଛି। ତ ଭାଇ, ଆମେ କାହିଁ ରହିବା? ତ ଚାଲନ୍ତୁ, ସେଫ୍ଟି ସହିତ କଟିଂ କରିବା। ଏ ଭାଇ ସାହେବ, ଜଷ୍ଟ ମିସିଂ ୟାର। ଓ ଭାଇ ସାହେବ, ଓ ଭାଇ, ଏଇଟା କି ବ୍ୟବହାର ୟାର? ରାସ୍ତାରେ ଯାଇ ଯାଇ କ'ଣ ପାନ ଅଛି? ରାସ୍ତାରେ ଯାଇ ଯାଇ କ'ଣ ପାନ ଅଛି?
कौन है ये लोग?
ଏଇଟା କ'ଣ ୟାର? ହେଲମେଟ୍ ନାହିଁ, କିଛି ନାହିଁ ୟାର। କ'ଣ ଏଇଟା ଚାଲିଛି ୟାର? ୟାର ଆଶିଷ ଆମର ୱେଟ୍ କରିଛନ୍ତି। ଆରେ ତୁ କୁଆଡ଼େ ଗଲୁ? ମୁଁ ଦେଖୁଥିଲି। ତ ୟାର ଫୋକସ୍ କର ଆମ ଶିଖର ଚଣ୍ଡୀ ପାହାଡ଼। ହଁ, କ'ଣ କହିଲୁ? ଆରେ ମୋତେ ଟିକେ ଡର ଲାଗୁଛି। ତେଲ ପାଇବଟି ତ ଆଇଲା ବେଳକୁ? ଏବେ ତ ଏକ୍ସଟ୍ରା ବୋତଲ ବି ତେଲ ମିଳୁନି ଆଉ, ନା କ'ଣ? ଯିବା ଚାଲେ, ଆସିଛୁ ତ ଯେହେତୁ ଯିବା ନିହାତି, ନା କ'ଣ? ସୋ ଗାଇସ୍, ଫାଇନାଲି ଆମେ ଶିଖର ଚଣ୍ଡୀ ପାହାଡ଼ ପହଞ୍ଚି ଯାଇଛୁ। ତ ଭାଇ, ଏଇଟା ତ କାମ ଫାମ ଚାଲିଛି ସବୁଆଡ଼େ, ମୁଁ ଦେଖିଲି, ସବୁଆଡ଼େ ବୁଲାବୁଲି କଲି ଟିକେ, କାମ ଫାମ ସବୁଆଡ଼େ ଚାଲିଛି। ତ ଏଇଟା ଆମ କିନ୍ତୁ ଆଗରୁ ଆଇଲା ବେଳକୁ ଏଇଟା ଆମର ଗାଡ଼ି ରଖିବା ପାଇଁ କିଛି ସୁବିଧା ସୁଯୋଗ ନଥିଲା। ଏବେ ପୁରା ଗାଡ଼ି ରଖିବା ପାଇଁ ପୁରା ପ୍ଲେସ୍ କରାହେଇଛି। ଏଇଠି ଗୋଟେ ପ୍ଲେସ୍ କରାହେଇଛି, ତା ତଳେ ଗୋଟେ ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ଅଛି। ତ ଆମେ ଆଶିଷ ଭାଇର ମୋର ପୁରା ମିନିମମ୍ 2 ମାସ ପରେ ବୋଧେ ଆଜି ରାଇଡ଼୍ ଆସିଛି। ତ 2 ମାସ ପରେ ଏଇଟା ରାଇଡ଼୍ ଆସିଛି, ତ ଏଇଟା ଗୋଟେ ଅଲଗା ଟାଇପ୍ର ଖୁସି। ତ ଆମର ମାଙ୍କଡ଼ ଫାଙ୍କଡ଼ ଏଇଠି ଶିଖର ପାହାଡ଼ ଆଡ଼େ ପୁରା ମାଙ୍କଡ଼ ଫାଙ୍କଡ଼ ଭାଇ ପ୍ରବଳ ଅଛନ୍ତି ପୁରା ମାଙ୍କଡ଼। ତ ଦେଖୁଛନ୍ତି, ଏପଟେ ମାଙ୍କଡ଼ ସହିତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭାଇ ପ୍ରବଳ ଅଛନ୍ତି। ତ ଜଙ୍ଗଲ ଫଙ୍ଗଲ ପୁରା ମଙ୍ଗଳ କରୁଛନ୍ତି, ସେ କହିବା ବି ଠିକ୍ ନାହିଁ ଯାହା ୟାର କ'ଣ କହିବି। ତ ଦେଖୁଛନ୍ତି ପୁରା ସାଇଜ୍, ପୁରା ପ୍ଲେସ୍ଟା ଭାଇ ମସ୍ତ ଲାଗୁଛି ପ୍ଲେସ୍, ପାହାଡ଼ ସିନେରୀ ଫିନେରୀ ହେଇକିରି। କିନ୍ତୁ ଏତେ ସମୟ ଚାଲିଲା ପରେ ବି ଆମ ଗାଡ଼ି ପୁରା ଚକ ଫକ ପୁରା ତାତିଗଲାଣି। ତ ଆଶିଷ ଭାଇର ବି ତାତି ଯାଇଛି ଚକଟା, ମୋର ବି ପୁରା ତାତିଗଲାଣି ପୁରା ଚକ, ପୁରା ହେଭି ପୁରା ରେଟ୍ରେ ତାତି ଯାଇଛି। ତ ଗାଡ଼ିର ଦେଖୁଛନ୍ତି ପୁରା ଡିସ୍ ଫିସ୍ ସବୁ ସରିଗଲାଣି ଭାଇ, ଦେଖିନାହାନ୍ତି। ତ ଏବେ ଆଜି ଡିସ୍ ଫିସ୍ ଚାଲିବ। ତ କିଛି ସମୟ ଆଉ ବୁଲାବୁଲି କରି ତାପରେ ଆଉ ଥରେ ବାହାରି ଯିବା ନା କ'ଣ? ଏବେ ଡ୍ୟୁଟି ଟାଇମ୍ ବି ହେଲାଣି। ମାଇ ଗଡ଼୍, କିନ୍ତୁ ୟାର ପ୍ଲେସ୍ଟା ଏମିତିଆ ପ୍ଲେସ୍ଟାକୁ ଆସିବ ପୁରା ବୁଲିବା ପାଇଁ ବଢ଼ିଆ ଲାଗିବ ହେଲା। ଆଉ ମେନ୍ ଶିଖର ଚଣ୍ଡୀ ମାଆଙ୍କ ମନ୍ଦିର ସିଆଡ଼େ ଅଛି। ଏଇଟା ତ ନୂଆ ଗୋଟେ ଏବେ ମନ୍ଦିର ହେଉଛି। ଏଇ ସାଇଡ଼୍ରେ ଦେଖୁଛନ୍ତି ଆମର ଅଛି ମନ୍ଦିରଟା। ଏପଟେ ବୁଲିବା ପାଇଁ ପ୍ଲେସ୍ ଅଛି। ସେଠାରେ ଗୁପଚୁପ୍ ଫୁପଚୁପ୍ ଷ୍ଟଲ୍ ଚାଲିଛି। ଝିଅ ପିଲାମାନେ ଅଧିକାଂଶ ଅଛନ୍ତି, ତାଙ୍କୁ ଗୁପଚୁପ୍ ନିହାତି ଦରକାର। ତ ଗାଇସ୍, ତ ଆମର ଦୁଇ ଜଣଙ୍କ ପରୀକୁ ଦେଖୁଛନ୍ତି, ପୁରା ଶାନଦାର ଲାଗୁଛି ଭାଇ, ପୁରା ଗୌର କରନ୍ତୁ ଲୁକ୍ସରେ। ଓ ଭାଇ, ହ୍ୱାଇଟ୍କୁ ହ୍ୱାଇଟ୍ ହେଲମେଟ୍, ବ୍ଲୁକୁ ବ୍ଲୁ ହେଲମେଟ୍, ଭାଇ ଖତରନାକ ୟାର। ଭାଇ ପୁରା ଶାନଦାର ଅଛି, ରିସ୍କଫୁଲ୍ ଅଛି। ଗାଡ଼ି ପାଇଁ ସେଫ୍ଟି ନିହାତି ଦରକାର ବୁଲିବା ପୂର୍ବରୁ।
ନହେଲେ ଗାଡ଼ି ଆଇଲାକୁ କିଛି ନଥାଉ, ଗାଡ଼ି ଚୋରି ଉଠେଇ ଦେଇଥିବେ ଆହୁରି ଆମର।
ତ ଗାଇସ୍, ଦେଖିପାରୁଛନ୍ତି ମାଆଙ୍କ ମନ୍ଦିର ପହଞ୍ଚି ଯାଇଲା। ମାଆଙ୍କ ମନ୍ଦିର ସେ ଉପରେ ଚଢ଼ିଲା ପରେ ମାଆଙ୍କ ମନ୍ଦିର ଆସିବ। ଲାଗିବ ବି ନାହିଁ ନା କ'ଣ?
ଯିବୁ ପୁରା ମାଙ୍କଡ଼ ମାନେ ପୁରା ଏଇ ବସିଛନ୍ତି ସବୁ ପୁରା ଏଇ ଶଳା ଗୋଡ଼େଇବ ଗଲା। ଆମ ନାଗା ଭାଇ ଚାଲିଛନ୍ତି ପୁରା ସବୁ।
କାମ ଚାଲିଛି ଏବେ ଧୀରେ ଧୀରେ, ପୁରା କାମ ଚାଲିଛି ଆରାମସେ। ଏଇ ମାଙ୍କଡ଼ ମାନଙ୍କୁ ଦେଖାଅ।
ପୁରା ଅଭୟାରଣ୍ୟ ଗୋଟେ ଆଇଲା ଭଳି ଲାଗୁଛି।
ପୁରା କୋଉଭଳିଆ ଭିଉଟା କୋଉଭଳିଆ ଲାଗୁଛି କହିବ। ଏ ଦେଖ, ମନ୍ଦିର ପୁରା କାମ ଚାଲିଛି। ମନ୍ଦିର କାମ ସରିଲେ ଯଦି ଚାହିଁବ କ୍ଲିଅର୍ ହେଇଯାଉ ଟିକେ କାମ, କାହିଁକିନା ଆମେ ଆସିବୁ ପୁରା ସେତେବେଳେ ପୁରା କ୍ଲିଅର୍ ହେଇଯିବ। ଭିଉ ଦେଖ କୋଉଭଳିଆ ଲାଗୁଛି ଗାଇସ୍, ଭିଉ ପୁରା ମସ୍ତ ଲାଗୁଛି ପୁରା ଦେଖ। ଗାଇସ୍, ଦେଖ କୋଉଭଳିଆ ଭିଉଟା ଲାଗୁଛି, କହିବ, କମେଣ୍ଟ କରିବ।
ମୋବାଇଲ ସମ୍ଭାଳିକି ରହିକି ନହେଲେ ପଡ଼ିଗଲେ ଗଲା, ମିଳିବା କଷ୍ଟକର। ଦେଖିନି ଶାନଦାର ଭିଉ ଆସିଲା।
ମାନେ ଖତରନାକ।
ଆଉ ପୁରା ଛୋଟ ଏରିଆ ପୁରା ଏଇଠି ଅଛି। ୟାର ପୁରା ଦେଖିବ ପୁରା ମାନେ ପୁରା ସ୍ମାର୍ଟ ସିଟି ପୁରା ଯାହା ଅଛି ଦେଖାଯାଉଛି। ସେ ଗୋଟେ ପଡ଼ିଆରେ କିଏ କିଏ ପିଲା ଅଛି ସେଇଟା ଦେଖାଯାଉଛି। ଦେଖି ଗୋଟେ କଲେଜ ନା ସ୍କୁଲ ସେଟା?
ତା କଲେଜ।
କାମ ଚାଲିଛି କି? ଆର ଆସିଲା ବେଳକୁ ଚୁରି ଫୁରି କରୁଥିଲା ମାନେ ସବୁ ଗାଡ଼ି
ନୂଆ କାମ ଚାଲିଛି ପୁରା ଆଉ।
ତ ଫାଇନାଲି ଗାଇସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ତ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରି ଚାଲନ୍ତୁ। ଜୟ ଜଗନ୍ନାଥ। ଏଇଠି ଷ୍ଟପ୍ କରୁଛି।